ମହାରାଜ,
ତାର ସ୍ଥାନ ଯୁଗଳରେ ଅତ୍କଟ ବିଷ ଭର୍ତ୍ତି କରି।
ମହାରାଜ, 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 ଏ ସ୍ୱର୍ଗପୁରରୁ ନାରଦ ମହର୍ଷି ଆସୁଛନ୍ତି। କିଛି ଶୁଭବାର୍ତ୍ତା ନେଇ ଆସୁଥିବେ ରାଜଦରବାର।
କହିଲେ ପର୍ଯ୍ୟନ୍ତ କିଛି ସୁସମ୍ବାଦ ଆସିଲା ନାହିଁ।
ନିଶ୍ଚୟ ଆସିବ ମହାରାଜ।
ଜନମ କଲା ସେ ଦେବକୀ ମାତା।
ଏଇ ତ ସେ କେବଳ ସେଇ ଦେବର୍ଷି ନାରଦଙ୍କର କଣ୍ଠସ୍ୱର।
ଯଶୋଦା ପାଳୁଛି ଦେଇ ମମତା, ଆନନ୍ଦେ ବିଭୋର ଯଶୋଦା ମନ୍ଦିର କୋଳେ ଧରିଛି କୁମାର। କଂସ ବନ୍ଦିଶାଳେ ଦେବକୀ ମାତା ନୟନୁ ଝରାଇଲ। ଏ କି ଭାଗ୍ୟର ବିଚାର, ଦେଖ ଏ କି ଭାଗ୍ୟର ବିଚାର, ଏ କି ଭାଗ୍ୟର ବିଚାର, ଦେଖ ଏ କି ଭାଗ୍ୟର ବିଚାର। ଜନମ କଲା ସେ ଦେବକୀ ମାତା, ଯଶୋଦା ପାଳୁଛି ଦେଇ ମମତା। ଜନମ କଲା ସେ ଦେବକୀ ମାତା, ଯଶୋଦା ପାଳୁଛି ଦେଇ ମମତା, ଆନନ୍ଦେ ବିଭୋର ଯଶୋଦା ମନ୍ଦିର, ଆନନ୍ଦେ ବିଭୋର ଯଶୋଦା ମନ୍ଦିର କୋଳେ ଧରିଛି କୁମାର। କଂସ ବନ୍ଦିଶାଳେ ଦେବକୀ ମାତା ନୟନ ଝରାଇଲ। ଏ କି ଭାଗ୍ୟର ବିଚାର, ଏ କି ଭାଗ୍ୟର ବିଚାର, ଭାଗ୍ୟର ବିଚାର, ଏ କି ଭାଗ୍ୟର ବିଚାର, ଭାଗ୍ୟର ବିଚାର, ଦେଖ ଏ ଭାଗ୍ୟର ବିଚାର, ଏ ଭାଗ୍ୟର ବିଚାର, ଦେଖ ଏ ଭାଗ୍ୟର ବିଚାର। ହୁଏ ଆଜି ନନ୍ଦର ଭୁବନେ, ଭାଗ୍ୟେ ଥିଲା ଯଶୋବତୀ ଦେଖିଲା ନୟନେ। ଦେବକୀ ଯେ ନୀରବରେ ଅଛି ବନ୍ଦିଶାଳେ, ପୁତ୍ର ବିରହର ଦୁଃଖ ଜଳେ ଛାତି ତଳେ ହୋ, ପୁତ୍ର ବିରହର ଦୁଃଖ ଜଳେ ଛାତି ତଳେ। ବନ୍ଦୀ ଗୃହେ ରହି ଦେବକୀ ମାତା, ବନ୍ଦୀ ଗୃହେ ରହି ଦେବକୀ ମାତା ନୟନୁ ଝରାଏ ଲୁହ। ଏ କି ଭାଗ୍ୟର ବିଚାର, ଦେଖ ଏ କି ଭାଗ୍ୟର ବିଚାର, ଏ କି ଭାଗ୍ୟର ବିଚାର, ଦେଖ ଏ କି ଭାଗ୍ୟର ବିଚାର, ଏ ଭାଗ୍ୟର ବିଚାର ଦେଖ, ଏ ଭାଗ୍ୟର ବିଚାର, ଏ ଭାଗ୍ୟର ବିଚାର ଦେଖ, ଏ ଭାଗ୍ୟର ବିଚାର। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ।
ଯଶସ୍ୱୀ ଭବସ୍ୟ, ଯଶସ୍ୱୀ ଭବ।